I love you.
ହଁ, ମୋତେ ସେ କେବେ ଗୋଲାପ ଫୁଲ ଦେଇନାହାନ୍ତି ତ, ସେଥିପାଇଁ କି ଆଳୁରେ କରିଦେଇଛନ୍ତି ଗୋଟେ ଗୋଲାପ ଫୁଲ। ଆଉ ମୋର ଗୋଲାପ ଫୁଲ ବର୍ତ୍ତମାନ ଛଣା ହେଉଛି। ଗୋଲାପ ଫୁଲ ମେଡ୍ ବାଇ ରାଜା। ରାଜା ବି ବର୍ତ୍ତମାନ ଜିମ୍ରୁ ଆସିଗଲେ। Hello friends, welcome back to our new vlog. ସେପଟ ପାଣି, ଏଇଟା ଅଣ୍ଡା। ବୋତଲି ଥଣ୍ଡା ହେଇଯିବ ପାଣି।
ତୁ କୋଉଥିରେ ପିଇବୁ?
ଶଙ୍ଖରେ। ମୁଁ ତାକୁ କାଲି କହୁଥିଲି ଯେ ଏଠି ଓଡ଼ିଶା ପରିକା ଶୀତ ହଉନି, ଆଜି ଓଡ଼ିଶା।
ଏଇ ଉପରେ ଶୋଇକି ବି ଆମକୁ ଆଜି ଏଇ ଭଳିଆ ଉପରେ ନ ଶୋଇ।
ନାଇଁ, ଫ୍ୟାନ୍ ଯୋଉ ହାଇରେ ଲାଗିଛି।
ଫ୍ୟାନ୍ ହାଇରେ ଲାଗିଲେ କ'ଣ ଘର ପୁରା ଶୀତ ହେଇଯିବ ନା କ'ଣ? ପାଗଳ କଥା କହୁଛୁ। ତଳେ ତ ଗୋଡ଼ ରଖିବନି।
ଥୁ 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 ଥୁ, ଏତେ ଶୀତ ହେଉଛି, ଶୀତରେ ବି ଫ୍ୟାନ୍ ଲାଗିବ, ନହେଲେ ନିଦ ହେବନି। ପୁରା ଅନ୍ଧାରରେ ବାନ୍ଧି ଦେଇଛି ପୁରା ଝରାକୁ, ପୁରା ପାଣି ବାହାରି ଯାଉଛି, ଏତେ ମାନେ କାକର ପଡ଼ୁଛି ଏଠି। ଟାଇମ୍ ବର୍ତ୍ତମାନ ମୁଁ ଆଜି 5ଟାରେ ଉଠିଥିଲି, 5:30 ହେଲାଣି। ହଁ, ତ ମୁଁ ଏଠି ଅଣ୍ଡା ସିଝେଇ ଦେଇଛି, ଦେନ୍ ପାଣି ଗରମ କରିଛି, ଟିକେ ପିଇବି, ଦୁଇ ଜଣ ପିଇବୁ। ଅଣ୍ଡା ଆଳୁ ସିଝେଇ ଦେଇଛି, ଅଣ୍ଡା ତରକାରୀ ଆଜି କରିବା। ଆଉ ଆମର ଏଠି ମୁଗକୁ ଡ୍ରାଏ ଫ୍ରୁଟ୍ସ ବତୁରେଇ ଦେଇଥିଲି, ପଛରେ ଖାଇବାକୁ। ଆଳୁ କ୍ୟାମେରାରେ ଏତେ ଦେଖାଯାଉନି, କିନ୍ତୁ କୁହୁଡ଼ି ହେଇଛି। I ପୁରା ଶୀତ।
ଦେବେ କବାଟ ଦେବେ।
ଜୋରେ ଶୀତ ପଡୁଛି ଭାଇ। ରାଜା ପୁରା ଦେହରେ କବାଟ ଭାଇ, ଦେହରେ କବାଟ ଖାଲି ଦେଇଦେ। ଏଇଥିରେ ପୁଣି ଜିମ୍ ଯିବାର ଅଛି ଶୀତରେ।
କ'ଣ କରିବା ଭାଇ, ତମ ଭଳିଆ ଆମେ ଲେଡ଼ିଜ୍ ଲୋକ ନୁହଁ ନା।
କରିବା ପାଇଁ ବାହାରିଥିଲି, ତା ସହିତ ପିଆଜ କାଟି ଦେଇଛି ଆଉ ରସୁଣ ଗୋଟେ ଛଡ଼େଇ ସାରିକି ଆଉ ଗୋଟେ ଛଡ଼ଉଥିଲି। ଦେଖ, ନୂଆ ଷ୍ଟାଇଲ୍ ରସୁଣ ଉପରେ ତ ଅଛି, ତା ସହିତ ତଳେ ବି ଅଛି, ଡବଲ୍ ଲାଭ। ଆଉ ଯାଉ, କେତେ ଚାରି ପାଞ୍ଚଟା ଖଣ୍ଡେ ବାହାରିଗଲା କି ନାହିଁ ରସୁଣ। ରାଜା ବି ବର୍ତ୍ତମାନ ଜିମ୍ରୁ ଆସିଗଲେ। ଓ ହିରୋ।
କାହିଁ ସେ ଭିଡ଼ିଓ କରୁଛୁ?
ଏ ବା ସେ ବର୍ତ୍ତମାନ ରାଜା ଆସିନାହାନ୍ତି, ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ 8:30, 8ଟା ବେଳକୁ ଆସିବି, ଆଜି କ'ଣ ଲେଟ୍ ହେବ।
ସେଥିପାଇଁ ବସିଛି, କିଛି ତ କାମ ନାହିଁ, ଆଉ କ'ଣ କରିବି? ଖାଇସାରିଲାଣି। ନେଲ୍ ପଲିସ୍ଟା ଫ୍ରିଜ୍ରୁ ବାହାର କଲି, ସେ ଟିକେ ଥଣ୍ଡା ଅଛି, ତେଣୁ ଲଗେଇ ହେବନି। ସେଥିପାଇଁ ଟିକେ ଛାଡ଼ିଦେବା, ଟିକେ ଇଏ ହେଇଯାଉ। ନଖରେ ଟିକେ ନେଲ୍ ପଲିସ୍ଟା ଛଡ଼େଇଦେବା, ଏକଲାଟା ଲଗେଇବା। କିଛି କାମ ବି ନାହିଁ, ଆଉ କ'ଣ କରିବି? ମୋବାଇଲ୍ ଦେଖି ଦେଖି ଆଖି କ'ଣ ହେଇଗଲାଣି, ଟିଭି ଦେଖି ଦେଖି ବୋରିଂ ଲାଗୁଛି, ଆଉ କ'ଣ କରିବି? ଆଉ ଟିକେ ବ୍ଲଗ୍ କରିଦେବା ଆଉ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପାଳଙ୍ଗ ଆଉ ଏଗ୍ ଆମଲେଟ୍। ଚାଲ ବର୍ତ୍ତମାନ ଖାଇବା ଏବେ। ମୋର ଫେଭରେଟ୍ ପ୍ଲେସ୍ ହେଲା ମୋ ବେଡ଼୍। ମାନେ ଯେଉଁଠି ଯାହା ହେଲେ ବି ମୁଁ ଏମିତି ଧରିକି ବେଡ଼୍ ଉପରେ ବସିକି ଖାଇବି। ତଳେ ମୋତେ ଜମା ଭଲ ହିଁ ଲାଗେନି ବସିକି ଖାଇବା ପାଇଁ। ନହେଲେ ଦିନ ହେଇଥିଲେ ବାହାରକୁ ଯାଇଥାନ୍ତେ, ବୁଲି ବୁଲି ଖାଇଥାନ୍ତି। ଏଇଟା ହେଉଛି ଆମଲେଟ୍ର ଖାସିୟତ ଯେଉଁ କହନ୍ତି ସେଇଆ। Super taste. ବର୍ତ୍ତମାନ ମୋ ସ୍ୱାମୀ ପତି ପରମେଶ୍ୱର ଆଗମନ କରିଦେଲେ ଘରକୁ। ଆସିକି ତାଙ୍କୁ ଦେଇଦେଲି ଗୋଟେ କାନ ଗେଞ୍ଜା, ସେ ବସିକି କାନରେ ସଫା କରୁଛନ୍ତି ମଇଳା। ଆଉ ଟିକେ କାହିଁକି ଏତେ ଲେଟ୍ ହେଲା?
କାମ ଥିଲା।
କୋଉ କାମ?
ମୋ କାମ।
ହଁ।
ଆରେ ମୋ କାମ।
କି କାମ?
ଏ ପାଣି ଆଣିବା ଘରକୁ।
ପାଣି ତ ଆମର ଆଉଛି ପାଇପ୍ରୁ।
କୋଉ ପାଇପ୍? ପିଇବା ପାଣି।
ପିଇବା ପାଣି କ'ଣ ଏତେ ସମୟ ନେଉଛି?
ଆଉ କ'ଣ, ମୋ ମୁହଁରେ ପୁରେଇ ଦଉନୁ।
ମୁହଁରେ ପୁରେଇ ଦଉନୁ, ଦେଖଉନ, ପୁରେଇ ଦେବି, ଦେଖ, ପୁରେଇ ଦେବି।
ଆରେ।
ପୁରେଇ ଦେବି।
ରହରେ।
କ'ଣ ଖାଇବା ଯେ?
ହୁଁ?
କ'ଣ ଖାଇବ କ'ଣ?
ମୁଁ ନ ଖାଇଲେ ବି ଚଳିବ ଭାଇ, ସତ କଥା ଭାଇ, ମୁଁ ନ ଖାଇଲେ ବି ଚଳିଯିବ।
ଖାଇବନି ତ?
ନା।
ମୁଁ ଯାହା କରିବି ତାହେଲେ ଖାଇଦେବି, ଆଉ କହିବୁନି ମୋ ପାଇଁ କର ବୋଲି।
ନା।
ସତରେ କହୁଛି?
ହଁ, ସତରେ କହୁଛି ଭାଇ, ମୁଁ
ଆଉ ମୁଁ କଲା ବେଳକୁ ହଁ ବାହାରେ ଖାଇଦେଇକି ଆଇଛୁ ତ, ସେଇଥିପାଇଁ କି ହେଲା। ସୋୟାବିନ୍କୁ ମାନେ ମସଲା ରଖିଦେଲୁ, ପୁରାପୁରି ଫ୍ରିଜରେ ରଖିଥିଲୁ ନା, ସେଥିପାଇଁ ପୁରା ଇଏ ହେଇଯାଇଛି, ମାନେ ପୁରା ବରଫ ହେଇଯାଇଛି। ସେଥିପାଇଁ ଆକୁ ମାନେ ଟିକେ ଇଏ କରିବା ପାଇଁ ପାଣିରେ ରଖିଦେଇଛି, ତଥାପି ହେଉନି। ଦେନ୍ ଏଠି ମୁଁ ଚକୁଡ଼ିକି ରଖିଛି ଅଟା। ଅଟା ହେଇସାରିଲା ପରେ ରୁଟିକୁ ଇଏ ହେବ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଛିନଛତ୍ର ହେଇକି ପଡ଼ିଛି ଆଳୁ, ଇଏ ହେଲା ମିଠା ଆଳୁ, ଇଏ ହେଉଛି ଆଳୁ ଯେଉଁ ଖାଇବା ଆଳୁ ସବୁବେଳେ ଖାଉଛେ। ଆକ୍ଚୁଆଲି ଆମର ସେ ବର୍ତ୍ତମାନ ଗୋଟେ ରେସିପି କରୁଛନ୍ତି।
ନିଜକୁ I love you.
ହଁ, ମୋତେ ସେ କେବେ ଗୋଲାପ ଫୁଲ ଦେଇନାହାନ୍ତି ତ, ସେଥିପାଇଁ କି ଆଳୁରେ କରିଦେଇଛନ୍ତି ଗୋଟେ ଗୋଲାପ ଫୁଲ ଆଉ। ହଁ।
ସେ କାଟିଦେ, କାଟିଦେ।
ଦଉଛି। ବର୍ତ୍ତମାନ କାଠି ଆସିଗଲା, ନିଅ। ଏମିତି ହବ ଇଏ ଗୋଲାପ ଫୁଲ। ଜୀବନ ଗୋଲାପ ଫୁଲ କରିଥିଲା, ଗୋଲାପ ଫୁଲ। ହଁ।
କେମିତି ମା?
ହଁ, ସେ ତ ଛାଡ଼ି ଯାଉଛି। ଏଟା କର୍ଣ୍ଣଫ୍ଲୋର ଲଗା ହବ।
କର୍ଣ୍ଣଫ୍ଲୋର ନା ଚୋପା ଫ୍ଲୋର? ଦିଆଡ଼ୁ ଯାକ ପଶେଇଦେଲେ ଇଏ ହବ।
ଦିଆଡ଼ୁ ପସେଇଦେଲେ ଇଏ ହବ।
ସବୁବେଳେ ନେଗେଟିଭ ମାଇଣ୍ଡ ହେଇଗଲା ତୁମର, ହେଲା।
ମତେ ହସ ଲାଗୁଛି। ଦେଖେ ତ, ରାଜାଙ୍କର ଗୋଲାପ ଫୁଲ।
ପୁରା ସଫ୍ଟ ଅଛି, ପୁରା ନରମ। ମୋର ଗୋଲାପ ଫୁଲ ବର୍ତ୍ତମାନ ଛଣା ହେଉଛି। ସେ ବଡ଼ ହେଲେ ଯାଇକି ଦେଖେଇବି ଭଲରେ। ତ ବର୍ତ୍ତମାନ ଦେଖିପାରୁଥିବେ ଗୋଲାପ ଫୁଲ ମେଡ୍ ବାଇ ରାଜା।
ମୋର ଦେଖାନା, ସବୁବେଳେ ଭଖତ ଛଡ଼ା ଗାଁକୁ ଯିବୁ, ଲୋକ ଶୁଣେଇଦେବେ ବାଳା, କିଛି ରୋଷେଇବାସ କରୁନୁ ରାଜା ଯା। ଭଲ ଲାଗୁଛି?
ହୁଁ।
ହେଁ?
ଭଲ ଲାଗୁଛି।
ଭଲ ଲାଗୁନି?
ତ ସିଏ ବର୍ତ୍ତମାନ ଏଠି କନ୍ଦମୂଳ ଭାଜୁଛନ୍ତି, ସରି, ଛାଣୁଛନ୍ତି। ତାପରେ ମୋର ଏଠି ମୁଁ କରିଦେଇଛି, କ'ଣ କରିଛି? ଆଁ?
ବିରି ଗ୍ରାଇଣ୍ଡିଙ୍ଗ କରି ପକେଇଛି।
ବିରି ନୁହଁ, ମୁଗ। ମୁଗ ବତୁରେଇ ଦେଇଥିଲି ସକାଳେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଟିକେ କୋବି ପକେଇ ଦେଇଛି। ଆଜି ଯେହେତୁ ଗୁରୁବାର, ତ ପିଆଜ ତ ପଡ଼ିବନି, ଲଙ୍କା ଟିକେ ପକେଇ ଦେଇଛି ଆଉ।
ହେଇଛି ବଢ଼ିଆ।
ପିଠା କରିବା ଆଉ।
ଟେଷ୍ଟି।
ତ ବର୍ତ୍ତମାନ ଆମର ହେଇଗଲାଣି ପିଠା, ମୁଁ ଯେଉଁ କରିଥିଲି ରେଡ଼ି ହେଇଗଲାଣି। ଆଉ ତାଙ୍କର ସେମିତି ଚାଲିଛି ଛଣାଛଣି। ଆଉ